ପାଣି ବାହାରିଲାନି ବୋଲି କଞ୍ଚା ଲଙ୍କା ହାତ ମାରିଦେଲା, ସେଥିରେ ବି ପାଣି ବାହାରିଲାନି। ଲେମ୍ବୁ ମାରିଲା ପରେ ପାଣି ଗଳ ଗଳ ଗଳିଲା। ସେଠୁ ଗୋଟେ ଏମଏଲଏ ଗାମୁଛା ଆଣି ପୋଛିଲା। ଜୟ ଢୋଲକିଆ କ'ଣ କରିଥିଲା? ଆଖିରୁ ଲୁହ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଲେମ୍ବୁ ପାଣି ମାରି ଦେଇଛି ଆଖିରେ ଆଉ କଞ୍ଚା ଲଙ୍କା ମାରି ଦେଇଛି, ପୁଳେ ପାଣି କାଢିଛି। ଗୋଟା ଏମଏଲଏ ଗାମୁଛା ଦେଖଉଛି। ଆଉ ଯଦି ତମର ବାପା ପାଇଁ ଏତେ ହୃଦୟ ଫାଟି ଯାଉଛି, ବାପା ଯେତେବେଳେ କିଡନୀ ଡ୍ୟାମେଜ ହେଲା ଗୋଟେ ଦେଇଦେଲ। ତା ବାପା ଦୁନିଆ ପଇସା କରିକି ଯାଇଛି, ହାତରୁ ଖର୍ଚ୍ଚ କଲନି। ନବୀନ ପଟ୍ଟନାୟକ କାହିଁ ଖର୍ଚ୍ଚ କଲା ତମକୁ ନେଇ ଭାଇଜାକରେ? ତମେ ତା ବାପା ମରିଗଲା ପରେ ଲୁଗାପଟା ଶୁଦ୍ଧକ୍ରିୟା କଲନି। ନବୀନ ପଟ୍ଟନାୟକ କାହିଁ 50 ଲକ୍ଷ ଖର୍ଚ୍ଚ କଲା ସେଠି 3 କୋଟି ଆଉ 30 କୋଟିରେ କିଣା ହେଇଗଲା? ଏଇ କଥା ତିଆରି କିଛି ନାହିଁ, ଖାଲି ମିଛରେ ଭୋଟ ପାଇଁ ଆଖିରୁ ଲୁହ ବାହାରୁଥିଲେ। ସେ ଲୁହ ପରେ ସେଇଠିକା ଲୋକ କହୁଛନ୍ତି କଞ୍ଚା ଲଙ୍କା ହାତ ମାରିକି ମାରିକିରି, ଲେମ୍ବୁ ହାତ ମାରିକିରି ଆଖିରୁ ଲୁହ ବାହାରିଥିଲେ। କି ଆକ୍ଟରରେ ବାବା ସେ ଟୋକାଟା କି ଆକ୍ଟର? ପାଣି ବାହାରିଲାନି ବୋଲି କଞ୍ଚା ଲଙ୍କା ହାତ ମାରିଦେଲା, ସେଥିରେ ବି ପାଣି ବାହାରିଲାନି। ଲେମ୍ବୁ ମାରିଲା ପରେ ପାଣି ଗଳ ଗଳ ଗଳିଲା। ସେଠୁ ଗୋଟେ ଏମଏଲଏ ଗାମୁଛା ଆଣି ପୋଛିଲା। ଏଥିରେ ଭୋଟ ମିଳିବ? ହେଇଯିବ, ହଁ, ହବା ଦରକାର। ଯିଏ ରୁଲ ବାହାରକୁ ଯିବ ସସ୍ପେଣ୍ଡ ହବା ଦରକାର, ଯେକୌଣସି ସରକାରୀ କର୍ମଚାରୀ। ବଢିଆ କରୁଛି।
ଗାଁ ମୁଖିଆ ମାନଙ୍କୁ ତ ବିଜେପି କିଣି ନେଇଛି। କାଲି ଅନ୍ଧାରୀ ବିଜେ ହେଇଥିଲା କଂଗ୍ରେସ।
ସେ କିଣା ବିକା, ଇଏ ତାଙ୍କ ଧାନ ବିକା ପଇସା, ତାଙ୍କ କୋଠି ପଇସା। ଆରେ ବାଣ୍ଟିଛି, ଲୋକ ଗଲେ ପାଇଗଲେ। ସେ ଗରିବ ଲୋକ, ଭାରି ଦୁଃଖୀ ଲୋକ, 80 ଭାଗ ଲୋକ ସେଥିରେ ଦୁଃଖୀ, ପାଇଗଲେ। କଂଗ୍ରେସ କେବଳ ଭାଇଚାରିଆ, ଭାଇ ମାଟିର ପୁଅ, ଏ ଅଞ୍ଚଳ ପାଇଁ ଭକ୍ତ ଦାସ କାମ କରିଛନ୍ତି। ଡାକ୍ତରଖାନା, ରୋଡ, ସ୍କୁଲ, ଇଲେକ୍ଟ୍ରି, ପିଇବା ପାଣି, ଏମପି ଥିଲେ ଭକ୍ତ ଦାସ। ଇନ୍ଦିରା ଗାନ୍ଧୀ କରିଛନ୍ତି 18ଟା ବଡ ପ୍ରୋଜେକ୍ଟ, ଯୋଉଠି ପାଣି ଚାଷ ହେଇ ବାସୁମତୀ ପୃଥିବୀ ପ୍ରସିଦ୍ଧ ହେଇନା ଇନ୍ଦ୍ରାବତୀ ଭଳି। ତେଣୁ ଯାହା କରିଛି କଂଗ୍ରେସ। ବିଜୁ ପଟ୍ଟନାୟକ କେବଳ ନୂଆ ଜିଲ୍ଲାଟା ଘୋଷଣା କରିଥିଲେ, କରିନାହାନ୍ତି କିଛି। ମୁଁ ଆଗରୁ ଭାବୁଥିଲି 10-11 ହଜାର, ମୁଁ ଏଇନା ଯାହା ପୁଲିଂରୁ ଯାହା ଖବର ଆସିଲାଣି 12 22 ହଜାର ଉପରେ ଜିତିବ, 22ରୁ 25 ହେଇଥିବ। ଏଇ ମହା ଡକାୟତ ହଉଛି କିଏ? ନରେନ୍ଦ୍ର ମୋଦି। ଭୁବନେଶ୍ୱର ଓଡ଼ିଶାରୁ ଦେଖୁନୁ, 20ଟା ଏମପି ଭୋଟ ଚୋରି କରି ନେଇଗଲା, ଜିତି ପ୍ରଧାନମନ୍ତ୍ରୀ ହେଇଯିବ। ମହା ଡକାୟତି। ବିହାରରେ ଯୋଉ ଭୋଟ ଚାଲିଛି, ତା ଏମପି ଗୁଡାକ, ବିଜେଡି ବିଜେପି ନେତା ଗୁଡାକ ଦିଲ୍ଲୀରେ ଭୋଟ ଦେଇ ଯାଇ ବିହାର ଦେଇଛି, ଧରା ହେଇଛନ୍ତି। ମହା ଡକାୟତ, ସାତଟା ଡକାୟତକୁ ଡକାୟତ ଜେଲରେ ଥିଲା। ତେଣୁ ତାଙ୍କ ଉପରେ ବିଶ୍ୱାସ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।